ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 91ଟି ଆକାଶବାଣୀର ଏଫଏମ୍ ଟ୍ରାନ୍ସମିଟର ପ୍ରତିଷ୍ଠା କଲେ, ତା ଭିତରେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଗୋଟିଏ ଗୋଟିଏ କେନ୍ଦ୍ର ସେ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମାଲକାନଗିରି ଏବଂ କୋରାପୁଟରେ ଏଇ ଏଫଏମ୍ ଜରିଆରେ ସେମାନେ ଆମର ଆଞ୍ଚଳିକ କାର୍ଯ୍ୟକ୍ରମ, ଓଡ଼ିଆ କାର୍ଯ୍ୟକ୍ରମ ଶୁଣିପାରିବେ। ଆକାଶବାଣୀ କଟକ ସହିତ ସେମାନଙ୍କୁ ଟାଇ ଅପ୍ କରାଯାଇଛି। କିନ୍ତୁ ନବରଙ୍ଗପୁରରୁ ଯେଉଁ ଟ୍ରାନ୍ସମିଟରଟି, ଏଫଏମ୍ ଟ୍ରାନ୍ସମିଟରଟି ବସାହେଇଛି, ସେଥିରେ କେବଳ ବିବିଧ ଭାରତୀ କାର୍ଯ୍ୟକ୍ରମ ଆସିବ ବୋଲି ଶୁଣାଯାଉଛି। ଆମର ଆଞ୍ଚଳିକ କୌଣସି କାର୍ଯ୍ୟକ୍ରମ ସେଥିରେ ଆସିବ ନାହିଁ। ବିଶେଷ କରିକିରି ଆକାଶବାଣୀ ଜୟପୁର କି ଆକାଶବାଣୀ କଟକ କେନ୍ଦ୍ର ସହିତ ଯଦି କାର୍ଯ୍ୟକ୍ରମ ନ ଆସିବ, ତେବେ ଆମେ ଆମର ଓଡ଼ିଆ କାର୍ଯ୍ୟକ୍ରମ କେମିତି ଜାଣିବୁ? ଓଡ଼ିଆ କାର୍ଯ୍ୟକ୍ରମ ଯଦି ଶୁଣିବୁ ନାହିଁ, ତାହେଲେ ଲାଭ କ'ଣ ଏଠି ଏଫଏମ୍ ରେଡ଼ିଓ ପ୍ରତିଷ୍ଠା କରି? ତେଣୁକରି ଆମର ମୁଖ୍ୟ ଦାବି ହେଲା ଯେ ଯେମିତି ଅଲଗା ଜାଗାରେ କୋରାପୁଟରେ ଏବଂ ମାଲକାନଗିରିରେ ଯେମିତି ଓଡ଼ିଆ କାର୍ଯ୍ୟକ୍ରମ ସବୁ ଦିଆଯାଉଛି, ସେମିତି ନବରଙ୍ଗପୁରରେ ମଧ୍ୟ ଓଡ଼ିଆ କାର୍ଯ୍ୟକ୍ରମ, ବିଶେଷ କରି ଆକାଶବାଣୀ ଜୟପୁରର ସବୁ କାର୍ଯ୍ୟକ୍ରମକୁ ଏଇ ଏଫଏମ୍ ଜରିଆରେ ପ୍ରସାରଣ କରାଯାଉ, ପ୍ରଚାରିତ କରାଯାଉ। ତେବେ ଆମର ନବରଙ୍ଗପୁରବାସୀ ଖୁସି ହେବେ, ଲାଭବାନ ବି ହେବେ। ଏଇଟା ହେଲା ଆମର ମୁଖ୍ୟ ଦାବି। ସେଇଥିପାଇଁ ଆମେ ସରକାରଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲେଖିକି ଜଣାଇବା ପାଇଁ ଚେଷ୍ଟା କରିଛୁ। ଧନ୍ୟବାଦ।
आजकल की जिंदगी में कौम के लिए एक आवश्यक वस्तु हो गई है। उससे बहुत फायदा पहुंचता है लोगों।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.